ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ପାଇଁକା ସନ୍ଧ୍ୟା ହେଇଯାଇଛି। ମୋର ସନ୍ଧ୍ୟାବେଳ କାମ ସାରି ଏବେ ଡିନର୍ ପାଇଁ ମୁଁ ରେସିପି ବନାଉଛି। ଆଉ ଦେଖନ୍ତୁ, ଡିନର୍ ପାଇଁ ମୁଁ କ'ଣ କ'ଣ ନେଇଛି। ଏ ତେଲେଙ୍ଗାନା ଷ୍ଟାଇଲରେ ପାତ୍ରବାବୁ କହିଲେ ବନେଇବା ପାଇଁ, ମୁଁ ସେ ହିସାବରେ ଏଇଟା ବନେଇବା ପାଇଁ ରେସିପି ସବୁ ଜିନିଷ ନେଇଯାଇଛି। ଆପଣମାନଙ୍କୁ ମୁଁ ରେସିପି କେମିତି ବନେଇବି, ଆପଣମାନଙ୍କୁ ସବୁକିଛି ମୁଁ ଦେଖେଇବି ଏ ଭିଡ଼ିଓରେ। ଦେଖନ୍ତୁ, ମୁଁ ତେଲ ବର୍ତ୍ତମାନ ପାଇଁ କଡ଼େଇରେ ନେଇଯାଇଛି। ତେଲ ଟିକେ ଗରମ ହେଇ ଆସିଲାଣି, ତ ତା ଦେହରେ ମୁଁ ଗୋଟା ମସଲା ପକାଇ ନେଉଛି। ଗୋଟା ମସଲା ପକାଇକି ଭୃସୁଙ୍ଗା ପତ୍ର ବି କିଛି ପକାଇ ନେଲି। ପକାଇକି ଲଙ୍କା ଏମିତି ସବୁ ପକାଇ ସାରିଲା ପରେ ତାକୁ ଟିକେ ତେଲରେ ଫ୍ରାଏ କରିବି। ତ ସେ ଟିକେ ଭଲସେ ଫ୍ରାଏ ହେଲା ପରେ ମୁଁ କିଛି କଞ୍ଚା ଲଙ୍କା ବି ପକାଇ ନେଉଛି, କାହିଁକିନା କୌଣସି ବି ଇଏ ହଉ, କଞ୍ଚା ଲଙ୍କାଟା ପକାଇଲେ ତା'ର ଫ୍ଲେଭରଟା ରେସିପିରଟା ଟିକେ ବହୁତ ଭଲ ଲାଗେ। ଏନି ରେସିପି କୁଛ ମତଲବ କିଛି ବି ଆପଣ ବନାନ୍ତୁ, ତା ଦେହରେ ମୁଁ ପକାଇ ନେଲି ଆମର ସଜନା ଛୁଇଁ। ତ ସଜନା ଛୁଇଁକୁ ବି ତେଲରେ ଟିକେ ଫ୍ରାଏ କରିନେବା। ଫ୍ରାଏ କରିବା ପରେ ଦେଖିବା କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ସେ ବହୁତ ଗ୍ରୀନ୍ ଗ୍ରୀନ୍, ଆଉ ତ ଏଥିରେ ରେଡ଼୍ ରେଡ଼୍ର ଲଙ୍କା ପଡ଼ିଛି, ତ କଲର୍ ବହୁତ କଲର୍ଫୁଲ୍ ଦେଖାଯାଉଛି। ଆଉ ସନ୍ଧ୍ୟାବେଳେ ଆଜି ଟିକେ ଟିକେ ବର୍ଷା ହେଉଥିଲା, ବେଶୀ ତ ନୁହଁ, ଲଗାଣ ବର୍ଷା ଟାଇପ୍ର ନୁହଁ, ତ କିଛି ସମୟ ବର୍ଷା ଧରି ବର୍ଷା କିଛି ହେଉଥିଲା, ତ ବହୁତ ଭଲ ଥଣ୍ଡା ଥଣ୍ଡା ପାଗ ଥିଲା। ଫିର୍ ବି ବହୁତ ଭଲ ଲାଗୁଥିଲା ସେ ପାଗଟା, କାହିଁକିନା ଖରା ଗରମ ଥିଲା, ଏବେ ଯେଉଁ ମଝିରେ ମଝିରେ ବର୍ଷା ହେଇଯାଉଛି, ବହୁତ ଭଲ ଲାଗୁଛି। ତ ମୁଁ ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ, ମସଲା ସହିତ ସବୁକିଛି ମସଲା ଆଉ ସସ୍ ସବୁକିଛି ବି ମୁଁ ଫ୍ରାଏ କରିସାରିଲା ପରେ ତା ଦେହରେ ପକାଇକି ମସଲା ସହିତ ପରିବାକୁ ମୁଁ ଫ୍ରାଏ କରି ନେଉଛି। ଫ୍ରାଏ କରିବା ପାଇଁ ଟିକେ, ହଁ, ଓ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ତେଲ ଗ୍ୟାସ୍ ଟିକେ ସିମ୍ କରିକି ତାକୁ ମୁଁ ଭଲସେ ଫ୍ରାଏ କରି ନେଉଛି। ଆଉ ଆଜି ପାତ୍ରବାବୁ ଏବେ ମୁଁ ବନେଇବା ପୂର୍ବରୁ ପାତ୍ରବାବୁ ଯାଇଥିଲେ, କାହିଁକିନା ତାଙ୍କର ଗୋଟେ ଫ୍ରେଣ୍ଡ ଗାଁରୁ ତାଙ୍କ ପାଇଁ କିଛି ଜିନିଷ ଧରିକି ଆସିଛି। ଦେଖନ୍ତୁ, ମୁଁ ମୁଗ ପକାଇ ନେଇଛି। ଦେଖନ୍ତୁ, ମସଲା ହେଇସାରିଲା ପରେ ପକାଇକି ତ ତାକୁ ଫ୍ରାଏ କରି ନେଉଛି। ତ ପାତ୍ରବାବୁକୁ ଯାଇଥିଲେ, ତାଙ୍କ ସାଙ୍ଗ କ'ଣ ଆଣିଛନ୍ତି ମୁଁ ପଚାରିଲି, କ'ଣ ଆଣିଛନ୍ତି ସେ କିଛି ବି କହିଲେନି, କିନ୍ତୁ କାଢ଼ିଲା ପରେ ଦେଖିବା, ମୋତେ କହିନାହାନ୍ତି ଆଉ କ'ଣ ଆଣିଛନ୍ତି ତାଙ୍କ ସାଙ୍ଗ। ମୁଁ ବି ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି, ବଟ୍ ଏତିକି ତ ମୁଁ ଜାଣିଛି ଖାଇବା ଜିନିଷ ଆଣିଛନ୍ତି, କାହିଁକିନା ପାତ୍ରବାବୁଙ୍କୁ ସେମିତି କିଛି ଆଉ ଅଲଗା କିଛି ଜିନିଷରେ ତାଙ୍କର ମାନେ ମନ ନଥାଏ। ଆମ ତରକାରୀଟା ଦେଖନ୍ତୁ, ମସଲା ହେଇଗଲା ପରେ ତାକୁ ମୁଁ ଟିକେ ପାଣି ଦେଇକି ଟିକେ ସିଝିବା ପାଇଁ ଏବେ ବର୍ତ୍ତମାନ ପାଇଁ ଛାଡ଼ିଦେବି। ବଟ୍ ଫିର୍ ବି ଦେଖନ୍ତୁ ମୁଗଟା କେମିତି କେମିତି ହେଇକି ଦେଖାହେଉଛି। କିନ୍ତୁ ଏ ରେସିପିରେ ମୁଗ ପୁରା ସିଝିବନି, ଟିକେ ଟାଣ ଟାଣ ରହିଲେ ଭଲ ଲାଗିବ। ତା ଦେହରେ ଖଟା ବି ଦିଆଯାଇଛି। ବେସିକାଲି ଏ ରେସିପିର ପ୍ରାୟୋରିଟି ହେଉଛି ଖଟା ଲାଗିବା। ଦେଖନ୍ତୁ, ବର୍ତ୍ତମାନ ପାଇଁକା ମୁଁ କୋଲ୍ଡ ଡ୍ରିଙ୍କସ୍ ପରଦିନ ଆଣିଥିଲି ଡିମାର୍ଟରୁ, ତ ପିଇନଥିଲି, ତ ଏବେ ଆଜି ଏବେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ବୋଲି ସେମିତି ଫ୍ରିଜ୍ରେ ରଖା ହେଇଥିଲା, ତ ପିଇବା, କାହିଁକିନା ପାତ୍ରବାବୁଙ୍କ ସାଙ୍ଗ ଗାଁରୁ, ଆମ ଓଡ଼ିଶାରୁ ନେଇକି ଆସିଛନ୍ତି ଛେନା ମୁଡ଼କି ଆଉ ମିଠେଇ। ପୁରା ସେ ଛେନା ମୁଡ଼କି ଆସିଲା ପରେ ବେଳେବେଳେ ଖଟା ହେଇଯାଏ, ବଟ୍ ଇଏ ଛେନା ମୁଡ଼କି ଖଟା ହେଇନି, କାହିଁକିନା ପୁରା ଫ୍ରେଶ୍ ଅଛି। ଆଜି ଆଣିକି ପହଞ୍ଚିଲା। ଦେଖନ୍ତୁ, ପୁରା ହାର୍ଟ ସେପ୍ର ସ୍ପେଶାଲି ସେ ବନେଇକି ଆଣିଛନ୍ତି, ଅର୍ଡ଼ର ଦେଇକି ଯାଇକି ସାଙ୍ଗ ପାଇଁ ନେବା ପାଇଁ। ଆଉ ଦେଖନ୍ତୁ, ମିଠେଇ ବି ଫ୍ରେଶ୍ ଅଛି। ଆଉ ପାତ୍ରବାବୁଙ୍କୁ ଫାଣ୍ଟା, ମିରିଣ୍ଡା, ଲିମକା ଏଇ ଫ୍ଲେଭର୍ ସବୁ ବହୁତ ଭଲ ଲାଗେ, ବଟ୍ ଥମ୍ସଅପ୍, କୋକା କୋଲା ଏସବୁ ଭଲ ଲାଗେ ନା। ମୁଁ ସେଥିପାଇଁ ତାଙ୍କୁ ଦେଇ ମୁଁ ଥମ୍ସଅପ୍ ପିଇ ନେଲି। ପିଇ ସାରିବା ପରେ ମୋର ଯେଉଁ ତରକାରୀଟା ମୁଁ ବସେଇଥିଲି, ଆଉ ସେଇଟା ସିଝିବା ପାଇଁ, କାହିଁକିନା ଆମେ ସନ୍ଧ୍ୟାବେଳେ ଟାଇମ୍ ସେଇଟା ଖାଇକି ତରକାରୀଟା ବସେଇକି ଆମେ ଖାଇ ନେଉଥିଲୁ। ତ ବର୍ତ୍ତମାନ ପାଇଁ 90% ମୋର ତରକାରୀ, 99 ହେଇଗଲାଣି ତରକାରୀ। ତ ଟିକେ ପାଣି ଅଛି, ମୁଁ ତାକୁ ଟିକେ ଆଉ ଟିକେ ଗ୍ୟାସ୍ ସିମ୍ କରି, ତ ଟିକେ ମୋର ପାଣିଟା ଟିକେ କମ୍ ହେଇଗଲେ ତରକାରୀରେ ଆଉ ଟିକେ ବହୁତ ଭଲ ହେବ। ଆଉ ବେସିକାଲି ଆପଣମାନେ ଏ ରେସିପିଟା ବନେଇବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଖଟା ଦେଇକି ଟିକେ, କାରଣ ଏଠି ସବୁବେଳେ ପାଇଁ ହାଇଦ୍ରାବାଦରେ ଏଇ ଜିନିଷ, ଏଇ ଖଟା ଜିନିଷ ଖାଇ ଅଭ୍ୟାସ ହେଇଗଲାଣି ଯେ କି ଆମେମାନେ ବି ଓଡ଼ିଶାରୁ ଆସି ଏଠି ସେଇ ଖଟା ଖାଇବା ପାଇଁ ଆମେ ପସନ୍ଦ କରୁଛୁ, କାହିଁକିନା ସବୁବେଳେ ବାହାରକୁ ଗଲେ ସେଇ ରେସିପି। ତ ରାଇସ୍ ବି ମୁଁ ବନେଇ ଦେଇଛି, ଦେଖନ୍ତୁ। ସରି, କେତେବେଳେ ମୋର ପାଟିରୁ ରାଇସ୍ ଇଏ ସବୁ ବାହାରି ଯାଉଛି, ବଟ୍ ଭାତ ଆମେ ଅଲରେଡ଼ି ବନେଇ ଦେଇଛୁ। ଦେଖନ୍ତୁ, ଖାଇବା ପାଇଁକା ଓଭରାଲ୍ ଯାହା ବି ରେସିପି ହେଇଗଲା। ବଟ୍ ଆଜି ଆଇଁଷ ହେଇନଥିଲା, ଏଥିପାଇଁ ଭାତରେ କହିଲି ନା ଆଜି କିଛି କରନା, କାଲି ବୁଧବାର କରିବା, ସେଥିପାଇଁ ମୁଁ ଭେଜ୍ରେ ବନେଇ ନେଇଛି। ନଚେତ୍ ମଙ୍ଗଳବାର ବି ତାଙ୍କ ପାଇଁକା ନନଭେଜ୍ ହୁଏ। ଆଜି ଏମିତି ମନା କରିଲେ ଆଉ ଜଷ୍ଟ ହଉ ଠିକ୍ ଅଛି, ସାଧା ଖାଇ ନେବା ବୋଲିକି ସାଥୀ ହେଇକି ସେଥିପାଇଁକା ସାଧା ବନେଇଦେଲି। ଆଉ ଓଭରାଲ୍ ଆମର ସବୁ କିଛି ଖାଇବା ଡିନର୍ଟା ବି ଆମେ କାଢ଼ି ନେଇଛୁ ଖାଇବା ପାଇଁ। ଆଉ ସମସ୍ତଙ୍କର ଡେଲି ବ୍ଲଗ୍ ଆମ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସପୋର୍ଟ କରନ୍ତୁ।